ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବିଦ୍ୟାଳୟର ଅର୍ଥ ଆତ୍ମସାତ ଅଭିଯୋଗ, ତଦନ୍ତ ଦାବିରେ ଗଣଧାରଣା। କୋଣାର୍କ ଥାନା ଅଧୀନ ଅବଦାନ ପଞ୍ଚାୟତର କଣ୍ଟିମଳା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅର୍ଥ ଆତ୍ମସାତ, ପରିଚାଳନାଗତ ତ୍ରୁଟି ହୋଇଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ ଦାବିରେ ବିଦ୍ୟାଳୟ ସମ୍ମୁଖରେ ଗ୍ରାମର କେତେଜଣ ସଚେତନ ନାଗରିକ, ପୁରାତନ ପରିଚାଳନା କମିଟି ସଭ୍ୟ ଓ ବର୍ତ୍ତମାନର ପରିଚାଳନା କମିଟିର କେତେଜଣ ସଦସ୍ୟ ଶନିବାର ଗଣଧାରଣା ଦେଇଛନ୍ତି। ଖବର ଅନୁଯାୟୀ, କିଛି ମାସ ପୂର୍ବରୁ କଣ୍ଟିମଳା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନୂତନ ପ୍ରଧାନ ଶିକ୍ଷକ ଦାୟିତ୍ୱ ଗ୍ରହଣ ପରଠାରୁ ବିଦ୍ୟାଳୟ ପରିଚାଳନା କମିଟିକୁ ଆସୁଥିବା ସରକାରୀ ଅନୁଦାନ ସମ୍ପର୍କରେ ସବିଶେଷ ହିସାବ ପ୍ରଦାନ ନ କରିବା, ପରିଚାଳନାଗତ ତ୍ରୁଟି ଏବଂ ନାନା ଉନ୍ନତିକରଣ କାର୍ଯ୍ୟ ଅର୍ଥ ଆତ୍ମସାତ ହେଉଥିବା ଅଭିଯୋଗ ହୋଇଥିଲା। ଏନେଇ କଣ୍ଟିମଳା ଗ୍ରାମର ଗ୍ରାମବାସୀ, ପୂର୍ବତନ ଓ ବର୍ତ୍ତମାନ ପରିଚାଳନା କମିଟି ସଦସ୍ୟମାନେ ଏହାର ବିଧିବଦ୍ଧ ତଦନ୍ତ ପାଇଁ ପୁରୀ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, କାକଟପୁର ବିଡିଓ, ତହସିଲଦାର, ବ୍ଲକ ଶିକ୍ଷାଧିକାରୀ, ବ୍ଲକ ଅଧ୍ୟକ୍ଷ ଓ କୋଣାର୍କ ଥାନା ଅଧିକାରୀ ପ୍ରମୁଖଙ୍କୁ ଗତ 23 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କୌଣସି ତଦନ୍ତ ନ ହେବାରେ ଶନିବାର ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ଦିଆଯାଇଛି। ଧାରଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚି ନଥିବା ବେଳେ ବ୍ଲକ ଶିକ୍ଷାଧିକାରୀ ମନ୍ଦଧର ମହାନ୍ତିଙ୍କୁ ଯୋଗାଯୋଗ କରିବାରେ ଦୁଇଟି ବ୍ଲକ ଦାୟିତ୍ୱରେ ଥିବାରୁ ଧାରଣାସ୍ଥଳକୁ ସେ ସୋମବାର ଯାଇ ଘଟଣା ତଦନ୍ତ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି କହିଛନ୍ତି। ଗଣଧାରଣାରେ କଣ୍ଟିମଳା ଗ୍ରାମର ଅଜୟ ସ୍ୱାଇଁ, ଜୟରାମ ବଳ, ଗୋବର୍ଦ୍ଧନ ବେହେରା, ଗନ୍ଧର୍ବ ସ୍ୱାଇଁ, ତ୍ରିଲୋଚନ ସ୍ୱାଇଁ ଓ ସୋମନାଥ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆପଣ ପରିଚୟଟା?
ମୁଁ ଅରୁଣ କୁମାର ମହାନ୍ତି, ଆସିଷ୍ଟାଣ୍ଟ ଟିଚର, କନ୍ତିମଳା BPS।
ଆଚ୍ଛା, ଆଜି ଆମେ ଦେଖିଲୁ ଏଠି ଗୋଟେ ଧାରଣା ଦେଇଛନ୍ତି, ଗ୍ରାମବାସୀମାନେ ଧାରଣା ଦେଇଛନ୍ତି, କିଛି ସ୍କୁଲ ମେମ୍ବର ଧାରଣା ଦେଇଛନ୍ତି। ତ କ'ଣ ଆପଣ ଜାଣିଛନ୍ତି ଏଥିରେ କ'ଣ?
ମୁଁ କହିପାରିବିନି, ସେ ହେଡ଼ମାଷ୍ଟର ଜାଣିଥିବେ ସେ ବାବଦରେ।
ଆଚ୍ଛା, ହେଡ଼ମାଷ୍ଟର ଆଜି ସ୍କୁଲ ଉପସ୍ଥିତ ହେଡ଼ମାଷ୍ଟର କେମିତି ନାହାନ୍ତି, କୁଆଡ଼େ ଯାଇଛନ୍ତି?
ସେ କହିଲେ, ମୋତେ ଖାଲି ଏତିକି କହିଲେ। ମୁଁ କହିଲି, ଭାଇ କୁଆଡ଼େ? ନା, ମୁଁ ସେ କାମ ଅଛି, ବ୍ଲକକୁ ଟିକେ ଯିବି, ଆଉ ଯେଉଁ ଆକ୍ଟ ମାଗିଛନ୍ତି ତାକୁ ପୋଷ୍ଟାଲରେ ଡିପୋଜିଟ୍ କରିବି, ମୋତେ ଭଲ ଲାଗୁନି, ଦେହ ଟିକେ ଭଲ ଲାଗୁନି, ଏସବୁ କଥା ମନ।
ସେ କ'ଣ ରିଟର୍ନ ଦେଇକି ଯାଇଛନ୍ତି ନା ମନ ଇଚ୍ଛା ଏମିତି ବେଳେ ବେଳେ ପଳାନ୍ତି?
ନାଇଁ, ସେ ବେଳେବେଳେ ଯାଆନ୍ତିନି, ମୋତେ ସେ କହିକି ସେ
ଏହା ତ ଅଭିଯୋଗ ଆସୁଛି ହେଡ଼ମାଷ୍ଟର ବେଳେ ବେଳେ ଏମିତି ମନ ଇଚ୍ଛା ପଳାନ୍ତି ସ୍କୁଲ ଛାଡ଼ିକି।
ନା, ଯାଆନ୍ତିନି।
ସେ ପ୍ରମାଣ ବି ଆମ ପାଖରେ ଅଛି।
ଥିବ କ'ଣ ତ ମୁଁ ଜାଣିବାରେ ସେମିତି କାହିଁ କ'ଣ ଜାଣିନି।
ଆଚ୍ଛା, ଏମାନେ ଯେଉଁ ବସିଛନ୍ତି ଏମାନଙ୍କୁ ହିସାବ କାହିଁ ଦିଆଯାଉନି? ଆପଣ ମିଟିଂ କରୁନାହାନ୍ତି? ଆପଣ ହେଡ଼ମାଷ୍ଟରଙ୍କୁ ସେ ଚୋର କହୁଛନ୍ତି ଆଉ ହେଡ଼ମାଷ୍ଟର ପଇସା ଖାଇଯାଇଛନ୍ତି ବୋଲି କହୁଛନ୍ତି। 2014ରୁ 2022 ଯାଏଁ ହିସାବ କାହିଁ ଦେଉନାହାନ୍ତି?
ସେ ବାବଦରେ ସେ କହିବେ, ହେଡ଼ମାଷ୍ଟର କହିବେ ସେ ବାବଦରେ କ'ଣ ସେ କଥା।
ଏବେ ହେଡ଼ମାଷ୍ଟରଙ୍କୁ କଣ୍ଟାକ୍ଟ କଲେ କ'ଣ କହୁଛନ୍ତି?
କଣ୍ଟାକ୍ଟ କରିହେଲାନି, ଯୋଗାଯୋଗ ହେଇପାରିଲାନି।
ଆପଣ ଭାବୁଛନ୍ତି ଆପଣ ହେଡ଼ମାଷ୍ଟର ଏମିତି ଭୁଲ କରିଥିବେ ବୋଲି?
ନାଇଁ, ମୁଁ ଭାବୁନି କାହିଁ।
ଆପଣ ଘଣ୍ଟ ଘୋଡ଼ଉଛନ୍ତି ହେଡ଼ମାଷ୍ଟର?
ନାଇଁ, ସେମିତି କାହିଁକି କରିବା? ନିୟମ ଅନୁସାରେ ଯିବ ନା, ମୁଁ କାହିଁ ସେମିତି କାହିଁ କଥା।
ଅଜୟ କୁମାର ସ୍ୱାଇଁ।
କ'ଣ ଆପଣ ଏଠି କ'ଣ ପାଇଁ ବସୁଛନ୍ତି? ଆପଣ ସ୍କୁଲର କ'ଣ ଅଛନ୍ତି?
ମୁଁ ବୋର୍ଡ଼ ମେମ୍ବର ଅଛି।
ବୋର୍ଡ଼ ମେମ୍ବର। କ'ଣ ପାଇଁ ଆପଣ ବସୁଛନ୍ତି?
ଆମେ ସାର୍ଙ୍କୁ 2014ରୁ 2022 ପର୍ଯ୍ୟନ୍ତ ହିସାବ ମାଗିଛୁ।
କ'ଣ ହେଲା ହିସାବ ମାଗିବା?
କିଛି ତ ଫଳାଫଳ ମିଳିନି ଏପର୍ଯ୍ୟନ୍ତ।
କେଉଁ ହିସାବ ମାଗିଲେ?
ସ୍କୁଲର MDM ଆଉ ଗ୍ରାଣ୍ଟ, ସ୍କୁଲ ଗ୍ରାଣ୍ଟ।
ଆପଣ ଜଣେ ମେମ୍ବର ଅଛନ୍ତି ନା ଆପଣ କେତେ ଜଣ ମେମ୍ବର ଅଛନ୍ତି?
ନା, ବର୍ତ୍ତମାନ ଯେଉଁ ମେମ୍ବର ଅଛୁ ଆମେ, ବୋର୍ଡ଼ ମେମ୍ବରରୁ ମୁଁ ଏକୁଟିଆ ଅଛି। ଆଉ ଇଏ ସବୁ ଅଛନ୍ତି ପୂର୍ବତନ ଯେଉଁ ଆମର ପଛରେ ଯେଉଁ ଥିଲେ, ସେମାନେ ମେମ୍ବର ଅଛନ୍ତି, ସେ ଦୁଇ ଜଣ ଅଛନ୍ତି ଆଉ ଗ୍ରାମବାସୀ।
କ'ଣ ଭାବୁଛନ୍ତି ଆପଣ, ହିସାବ କ'ଣ କରୁଛନ୍ତି? ଆଜି ଅବକାଶ ଥିଲା ହେଡ଼ସାର୍ଙ୍କର, ଆଜି ଶେଷ ଦିନ ଥିଲା, ତ ଏଠି ବିଦାୟ ରଜନୀ ପାଇଲେନି, ଫେୟାରୱେଲ୍ ଦେଖେଇ ପାରିଲେନି। ଆପଣ କ'ଣ ଚାହୁଁଛନ୍ତି?
ଆମେ ତ ହେଡ଼ମାଷ୍ଟରଙ୍କୁ ମାଗିଥିଲୁ ହିସାବ, ସେ ତ ହିସାବ ଦେଇନାହାନ୍ତି ଏପର୍ଯ୍ୟନ୍ତ।
କ'ଣ ପାଇଁ ଦେଇନାହାନ୍ତି?
ଆମେ କେମିତି କହିବୁ?
ହିସାବ ମାଗିଛନ୍ତି ସାର୍, ଏପର୍ଯ୍ୟନ୍ତ ହେଲେ ଆମେ ହିସାବ ଦେଇନାହାନ୍ତି। ଆମେ ପୁରୁଣା ମେମ୍ବର ଥିଲୁ, ସେ ଏପର୍ଯ୍ୟନ୍ତ ନୂଆକୁ ଦେଲେନି କି ପୁରୁଣାକୁ ଦେଲେନି, ସେଥିପାଇଁ ହିସାବ।
କ'ଣ ପାଇଁ ଦେଉନାହାନ୍ତି?
ଆମେ ସେ କହିପାରିବୁ ସାର୍ କ'ଣ।
ଆପଣ ଭାବୁଛନ୍ତି ହେଡ଼ ସାର୍ ପଇସା ଖାଇଯାଉଛନ୍ତି ବୋଲି?
ସେମିତି ଆମେ କହିପାରିବୁ।
ଆପଣ ସ୍କୁଲର ମାନେ ଷ୍ଟୁଡେଣ୍ଟ ସଂଖ୍ୟା କେତେ ଅଛି?
ଷ୍ଟୁଡେଣ୍ଟ ସଂଖ୍ୟା କେତେ ସାର୍ ଜାଣିଥିବେ, ଆମେ କହିପାରିବୁ କେତେ ଟୋଟାଲ୍। ବର୍ତ୍ତମାନ କେତେ ବଢ଼ିଗଲାଣି, କେତେ ଅଛନ୍ତି, କେତେ କମିଛନ୍ତି, ହେଡ଼ମାଷ୍ଟର ଜାଣିଥିବେ।
ଆଜ୍ଞା, ଆପଣ ପରିଚୟ? ଆଚ୍ଛା, ଆପଣ ଏଠି କ'ଣ ପାଇଁ ଧାରଣାରେ ବସିଛନ୍ତି?
କ'ଣ ନାହିଁ, ଆମର ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟ କଣ୍ଟିମଳା, ଯେଉଁ ସରକାରୀ ଅନୁଦାନ, ତାପରେ ଖାଦ୍ୟ ପତ୍ର, ପୋଷାକପତ୍ର, ଏସବୁର ସବୁ ଅନିୟମିତତା ବହୁତ ଦେଖାଯାଉଛି। 2014ରୁ 2022 ପର୍ଯ୍ୟନ୍ତ ଆମର ବୋର୍ଡ଼ ମେମ୍ବର ଯେଉଁ ଆମର ଥିଲେ, ଆମେ ହେଉଛି ଗ୍ରାମବାସୀ ଆଜ୍ଞା, ଆମ ସ୍କୁଲର ଗୋଟେ ମେମ୍ବର ବି ନୁହେଁ। ତେଣୁ।
ଆମେ ବୋର୍ଡ଼ ମେମ୍ବରକୁ, ସେ ଆମକୁ ଖୋଜିଲେ ଆମେ ତାଙ୍କୁ ସାହାଯ୍ୟ କରିବୁ। ଏ ବାବଦରେ ହିସାବ ଉପରେ ବହୁତ ଅନିୟମିତତା ହେଉଛି, ଏକୁ କେମିତି ସୁଧାର କରାଯିବ ସେ ବାବଦରେ ବସ୍ତୁ ଗଣଧାରଣା ଅଛି। ଆଉ
ଆପଣ ବୋର୍ଡ଼ ମେମ୍ବର ଅଛନ୍ତି, ଆପଣ କୁହନ୍ତୁ, ଆପଣ କ'ଣ ଜାଣିଛନ୍ତି ସ୍କୁଲ ବିଷୟରେ ଆଉ ଏଠି କ'ଣ ଧାରଣା କାହିଁକି? ସାର୍, ଆପଣ ଏଥିରେ ସମ୍ପୃକ୍ତ ନାହାନ୍ତି ତ?